ପ୍ରାଣଧନ କୃଷ୍ଣ ହେ ଦୀନବନ୍ଧୁ ଦୟା କର। ଜଗଦୀଶ ଜଗତ ପତୟେ। ନବନୀରଦ ନିନ୍ଦିତ କାନ୍ତିଧର ରସ ସାଗର ନାଗର ଭୂପବର। ନବନୀତ ନାଗର କାନ୍ତିଧର ରସ ସାଗର ନାଗର ଭୂପବର। ଶୁଭ ବାକ୍ୟ ଚାରୁ ଶିଖା ଶିଖା। ଶୁଭ ବାକ୍ୟ ଚାରୁ ଶିଖା ଶିଖା। ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତ। ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତ। ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତ। ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତୟେ ନମଃ। ଗଣନାଥ ହେ, ଗଣନାଥ ହେ, ବିଘ୍ନ ବିନାଶନ ଗଣନାଥ ହେ। ବନ୍ଦାଇ ଶ୍ରୀ ଗଣନାଥ ପାର୍ବତୀ ନନ୍ଦନ ହେ, ପାର୍ବତୀ ନନ୍ଦନ।
ହରି ବୋଲ ହୁଳହୁଳି ଦିଆ କରୁଛି ଆସ ଆସ ବଉଳେ ହେଲାଣି ଡେରି, ସଖିଏ ହେଲାଣି ଡେରି। ନିତ୍ୟକର୍ମ ସାରି ଯିବାଲ ମଥୁରା। ପାହାନ୍ତା ପ୍ରହରୁ ଗୋପୀଏ ଯେ ଡକା ହକା ହୋଇଲେ, ଦଧି ମନ୍ଥନ କଲେ। ସକାଳ ପାହିଲା ପୁଷ୍ପ ଉଦ୍ୟାନରେ ପୁଷ୍ପ ତୋଳିଲେ। ଆଉ ଯମୁନା ଜଳରେ ସ୍ନାନ କରି ଗଲେ ଶିବ ମନ୍ଦିର ସର୍ବ ଗୋପିକା ଦର୍ଶନ କରିଣ ଗୋପୀଏ ଯେ ତହୁଁ ଫେରିଲେ ଘର। ଗୃହରେ ପ୍ରବେଶି ଗୋପୀଏ ଯେ ହେଲେ ବେଶଭୂଷଣ ସର୍ବ ଗୋପିକା ଗଣ ପସରାକୁ ଧର ବଉଳେ ଯିବା ମଧୁଭୁବନ। ହେ ଲଳିତା, ଆସ ଯିବା ମଥୁରା। ସଖୀ, ସଖୀ, ହାଟକୁ ଯିବା ପାଇଁ ନା ମୋ ମନ ଭାରି ଉଚ୍ଛନ୍ନ ହେଇଗଲାଣି।
ସତ କହୁଛ? ସତ କହ।
ହେ ଲଳିତା, ଆସ ଯିବା ମଧୁଭୁବନ। ହେ ବିଶାଖା, ଆସ ଯିବା ମଧୁଭୁବନ। ଆସ ଗୋପପୁରର ନାଗରୀ, ସବେ ଦହି ପସରାକୁ ଧରି। ଗୋପପୁରର ନାଗରୀ, ସବେ ଦହି ପସରାକୁ ଧରି, ମନ ମୋହନ। ଆସ ଯିବା, ଆସ ଯିବା ମଧୁଭୁବନ, ମନ ମୋହିଲା ଉଛନ। ହେ ଲଳିତା, ଆସ ଯିବା ମଧୁଭୁବନ। ହେ ବିଶାଖା, ଆସ ଯିବା ମଧୁଭୁବନ। ସର୍ବଗୋପପୁର ନାଗରୀ, ଦହି ପସରାକୁ ଆସ ଧରି। ସର୍ବଗୋପପୁରର ନାଗରୀ, ଦହି ପସରାକୁ ଆସ ଧରି, ମନ ମଉଛନ। ମଧୁଭୁବନ, ମନ ମୋହିଲା ଉଛନ। ସର୍ବଗୋପ ଗଇ ଗରସ ମୁଣ୍ଡାଇ, ଗୋପପୁରରୁ ବାହାରି, ଗୋପପୁରରୁ ବାହାରି। ହଂସଗତି ପ୍ରାୟ ଚାଲି ସେ କରିଣା, ହଂସଗତି ପ୍ରାୟ ଚାଲି ସେ କରିଣା, ମିଳିଲେ ଯମୁନା ନଈ, ଦେଖିଲେ ବଢ଼ିଛି ନଈ। ପସରାକୁ ଦେଲେ ଥୋଇକି କରିବା ଗୋସାଇ।
ଦିଆହେଇଥିଲା ସମୟ 15 ମିନିଟ୍।
ଆଜ୍ଞା।
ଆପଣ 10 ମିନିଟ୍ ଯମୁନା ଘାଟରେ ପହଞ୍ଚିଲେ, ତେଣୁ ଆପଣଙ୍କର ମାର୍କ ଅଧ ନମ୍ବର ବୋନସ୍ ଆପଣ ପାଇଲେ।
ଆଜ୍ଞା।
ସମୟ ନେଇକିନି ପୁଣି ଅଭିନୟ ତ ଅଲଗା ଅଛି, ହେଲା। ସମୟରେ ଆପଣ ଅଧ ନମ୍ବର ପାଇବେ ଅଧିକା, କାରଣ ଯେହେତୁ ଆପଣଙ୍କୁ ଦିଆହେଇଥିଲା 15 ମିନିଟ୍, ଆପଣ 10 ମିନିଟ୍ରେ ପହଞ୍ଚିଲେ। ତେବେ ଯେହେତୁ ଯମୁନା ଘାଟକୁ ଆସିଛନ୍ତି, ଆପଣ କଥା ଶୈଳୀରେ କହିଛନ୍ତି ଯେ ଆପଣଙ୍କର ଅସୁବିଧା ହେଉଛି, କ'ଣ ହେଉଛି ମା, ଯେ ଦୁଃଖ ଅଛି ସୁଖ ବି ଅଛି, କାନ୍ଦ ଅଛି ମାନେ ହସ ଅଛି, ଅସୁବିଧା ଅଛି ମାନେ ସୁବିଧା ବି ନାଇଁ।
ନିଶ୍ଚିତ ସାର୍। ସୁବିଧା ନିଶ୍ଚୟ ଅଛି।
ତେଣୁ ସେଇ ସୁବିଧାକୁ ନେଇକିନି ଆମେ ଟିକେ ଯିବା, ସେ ନାବିକକୁ ଡାକିବା, ଟିକେ ହଲେଇକିନି ଡାକିବା, ଝୁଲେଇକିନି ଡାକିବା, ଯୁବକ ଭାଇମାନଙ୍କୁ ଖୁସି କରିବା, ସେଇ ନ୍ୟାୟରେ ଗୋଟେ ସୁପରହିଟ୍ ଆଲବମ ଡାକିବା।
ଏ ସଜନୀ, କାଣା ହେଇଗଲା? କାଣା ହେଇଗଲା?
ତେବେ ସେଇ ନ୍ୟାୟରେ ପ୍ରଥମ ବ୍ୟକ୍ତି ଦିଆହେଇଥିଲା ତାଳ ତ୍ରିପଟା, ରାଗ ଥିଲା ଆହାରି। ଆମେ ତାକୁ ଟିକେ ପରିବର୍ତ୍ତନ କରିବା, ଯିବା ଟିକେ ପୁରାତନ ସଂସ୍କୃତିକୁ, ଛାନ୍ଦ ହଉ, ଚମ୍ପୁ ହଉ, ଓଡ଼ିଶୀ ହଉ, ସେଇ ନ୍ୟାୟରେ ଡାକିବା।
ଦେଖିଲି ନଦୀ ଘାଟରେ ଧୀବର। ଚିତ୍ତ
ତାଙ୍କୁ ଦିଆ ଦି ପଦ ଆଲବମ୍। ଆପଣ ଗୋଟେ ପଦ ଗାଇଛନ୍ତି, ଆଉ ଗୋଟେ ପଦ ଆଲବମ୍।